ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା କି ଆଜି କେତୁ ମହାଦଶା ଓ ଅନ୍ତର୍ଦଶା ଫଳାଫଳ ବିଷୟରେ ସମ୍ୟକ ଆଲୋଚନାଟି କରିବା। ରାଶିଚକ୍ରରେ କେତୁ ମହାଦଶା ଏ 7 ବର୍ଷ ତ କ୍ଷେତ୍ରରେ କେତୁ ଜାତକର ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି ଏବଂ ତାର ଦଶା, ଅନ୍ତର୍ଦଶା ଫଳାଫଳ ମନେ କରନ୍ତୁ, ଉକ୍ତ କ୍ଷେତ୍ରଟି ଲଗ୍ନ ଧନୁ ଘରଟି, ଧନୁ ଘରଟି ଆମେ ଲଗ୍ନ ନେଇଛେ। ଲଗ୍ନର ଦ୍ୱିତୀୟ ଘର, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ। ଦ୍ୱାଦଶ ଭାବରେ କେତୁ ଉକ୍ତ ସ୍ଥାନରେ ଅବସ୍ଥାନ କରୁଥିଲେ ଧନୁ ଉଚ୍ଚସ୍ଥ, ଧନୁରେ 6 ଅଂଶ ପର୍ଯ୍ୟନ୍ତ ଉଚ୍ଚ ଏବଂ ମିଥୁନ ରାଶିର ଉକ୍ତ କ୍ଷେତ୍ରରେ ଏବଂ ନୀଚସ୍ଥ। କେତୁଙ୍କର ସାଧାରଣତଃ ଦୃଷ୍ଟି ନଥାଏ। ଯେଉଁ ଗ୍ରହର ଗୃହରେ ଅବସ୍ଥାନ କରନ୍ତି, ସେହି ଗ୍ରହଙ୍କର କାରକତ୍ୱ ବଜାୟ ରଖନ୍ତି। କେତୁର ରାଶିଗତ ଫଳରେ ବହୁମତ ଦେଖାଯାଇଛି। ବହୁ ଶାସ୍ତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରମାଣ ଅଛି। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ କେତୁଙ୍କର ରାଶି ସ୍ଥିତି ଫଳରେ ସେମିତି କିଛି ବିଶେଷତ୍ୱ ନାହିଁ। ଭାବ ସ୍ଥିତି ବିଶେଷତ୍ୱରେ ଯାହାର ଯେଉଁ ଗ୍ରହଙ୍କ ଗୃହରେ ଥିବେ କେତୁ, ଯେଉଁ ଗ୍ରହ ଆମେ ଲଗ୍ନ ଧନୁ ନେଇଛେ, ଯେକୌଣସି ଲଗ୍ନ ଆମେ ନେଇପାରିବା। ଉକ୍ତ କ୍ଷେତ୍ରରେ ଅବସ୍ଥାନ କେତୁ ଯଦି ତାଙ୍କ ଲଗ୍ନ ସହିତ କିମ୍ବା ଯେକୌଣସି ଗୃହରେ ଅବସ୍ଥାନ କରୁଥିବେ, ସେହି ଗୃହର କାରକତ୍ୱ ବଜାୟ ରଖିବେ। କେତୁ ଶୁଭଯୁକ୍ତ ହୋଇଥିଲେ ଦଶା କାଳରେ ଶୁଭଫଳ ଦେଇଥାନ୍ତି, ସୁଖ ଧନ ଆଦି ଲାଭ ପ୍ରାପ୍ତି ହୋଇଥାଏ ଏବଂ ପାପଯୁକ୍ତ ହୋଇଥିଲେ ବିଭିନ୍ନ ଦୁଷ୍ଟମତି ହୋଇଥାନ୍ତି ଏବଂ ଅଙ୍ଗ ପୀଡ଼ାଦାୟକ ହୋଇଥାନ୍ତି। ବର୍ତ୍ତମାନ ଆମେ ପିଲାର ଡେଟ୍ ଅଫ୍ ବାର୍ଥ 8/1/2015 ବୋଲି ନେଇଛନ୍ତି କି 2023 ସୁଦ୍ଧା ବୟସ 8 ବର୍ଷ 8 ମାସ 0 ଦିନ, ରାଶି ଅଶ୍ଳେଷା କର୍କଟ। ଜାତକରେ ପିଲାର ଜନ୍ମ ସମୟକୁ ଦଶା ଭୋଗ ଚକ୍ରପାତ ଛେଦ ଯାଇ ବୁଧ ମହାଦଶା ଅଭୁକ୍ତ ଥିଲା 3 ବର୍ଷ 3 ମାସ 15 ଦିନ। ଉକ୍ତ କ୍ଷେତ୍ରରେ ପିଲାର ଜନ୍ମ ସମୟ 2015 1/8। ଜନ୍ମ ସମୟକୁ ବୁଧ ମହାଦଶା ଅଭୁକ୍ତ 3 ବର୍ଷ 3 ମାସ 15 ଦିନ, ଯିଏକି 2015 ପିଲାର ଜନ୍ମ ସମୟକୁ ଯୋଗ କରାଗଲା, ଯିଏକି 3 ବର୍ଷ 3 ମାସ 15 ଦିନ। ଅତଏବ ବୁଧ 2018 4/23 ପର୍ଯ୍ୟନ୍ତ ରହିଲେ। ବୁଧ ପରେ କେତୁ ମହାଦଶା। କେତୁରେ କେତୁ 0 ବର୍ଷ 4 ମାସ 27 ଦିନ ଯୋଗ କରାଗଲା। ଅତଏବ 2018 9/20 ପର୍ଯ୍ୟନ୍ତ କେତୁରେ କେତୁ ଅବସ୍ଥାନ କଲେ। କେତୁ ଶୁଭଦାୟକ ହୋଇଥିଲେ କିମ୍ବା କେତୁ ଲଗ୍ନସ୍ଥ କିମ୍ବା ତ୍ରିକୋଣ ଏକାଦଶ ଗୃହରେ ଅବସ୍ଥାନ କରୁଥିଲେ ଶୁଭଫଳ ଦେଇଥାନ୍ତି। ଧନଧାନ୍ୟ ଲାଭ, ମିତ୍ର ବୃଦ୍ଧି ଏବଂ ରିଷ୍ଟନାଶ, ଶରୀର ଆରୋଗ୍ୟ, ଭାତୃପ୍ରୀତି, ଯଜ୍ଞୋତ୍ସବ, ରାଜସମ୍ମାନ ପ୍ରାପ୍ତି, ପୁତ୍ର ଆଦି ସୁଖ ଲାଭ ହୋଇଥାଏ। କେତୁ ଅଶୁଭତ୍ୱ ହୋଇଥିଲେ ଷଷ୍ଠ ବା ଅଷ୍ଟମ ଦ୍ୱାଦଶ ଗୃହରେ ଅବସ୍ଥାନ କରୁଥିଲେ ଧନ ନାଶ, ମାନହାନି, କୁଟୁମ୍ବେ କ୍ଲେଶ, ଅନର୍ଥ ବୃଦ୍ଧି ଏବଂ ମନୋବିକାର, ହୃଦରୋଗ, ବ୍ରଣ ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗର ମଧ୍ୟ ପୀଡ଼ିତ କରିଥାନ୍ତି। ବର୍ତ୍ତମାନ ଆମେ ଦେଖିବା କେତୁରେ ଶୁକ୍ର 1 ବର୍ଷ 2 ମାସ 0 ଦିନ, 2019 11/20 ପର୍ଯ୍ୟନ୍ତ କେତୁରେ ଶୁକ୍ର ରହିଲେ। ଶୁକ୍ର ଉଚ୍ଚସ୍ଥ କିମ୍ବା କେନ୍ଦ୍ରସ୍ଥ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। ଉକ୍ତ କ୍ଷେତ୍ରରେ ଶୁଭଦାୟକ ଫଳ ଲାଭ ହୋଇଥାଏ। ମିତ୍ର ବୃଦ୍ଧି ଏବଂ ଧନ ବୃଦ୍ଧି, ଦେହ ଆରୋଗ୍ୟ ଏବଂ ଅର୍ଥପ୍ରାପ୍ତି, ଧନ ଲାଭ ଏବଂ ଶତ୍ରୁ ପରାଜୟ ମଧ୍ୟ ହୋଇଥାନ୍ତି। ଅଶୁଭତ୍ୱ ପ୍ରକାଶ କରୁଥିଲେ ବନ୍ଧୁ କ୍ଲେଶ, କଳହ, ଚକ୍ଷୁପୀଡ଼ା ଏବଂ ପଶୁହାନି, ସ୍ତ୍ରୀ ପୁତ୍ରାଦିରେ କ୍ଲେଶ, ଆଳସ୍ୟ, ଅଗ୍ନିଭୟ, ବହୁ ବାଧା, ଅପବାଦ ମିଳିଥାଏ। କେତୁ ଦଶାରେ ରବି 0 ବର୍ଷ 4 ମାସ 6 ଦିନ, 2019 11/20 ପରେ କେତୁରେ ରବି ଚାଲିବେ। ରବି 0 ବର୍ଷ 4 ମାସ 6 ଦିନ ଯୋଗ କଲା ପରେ ଆମେ ଦେଖିଲେ 2020 3/26 ପର୍ଯ୍ୟନ୍ତ କେତୁରେ ରବି ଅବସ୍ଥାନ କଲେ। ଉକ୍ତ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରନ୍ତି। ପ୍ରୀତିଭୋଜନ, ଧନ ପ୍ରାପ୍ତି ଏବଂ ବନ୍ଧୁ ସୁଖ, ଗୃହ ଲାଭ ଏବଂ ମନ୍ଦିର, ଜଳାଶୟ ଆଦି ନିର୍ମାଣ ଏବଂ ପୂର୍ଣ୍ଣ କାର୍ଯ୍ୟ, ମନ ପ୍ରଫୁଲ୍ଲ ରହିଥାଏ। ଅଶୁଭତ୍ୱ ପ୍ରକାଶ କରୁଥିଲେ କୁଟୁମ୍ବ ହାନି, ସୁଖ ପୀଡ଼ା, ଧନ ବ୍ୟୟ ଏବଂ କାର୍ଯ୍ୟରେ ବିଘ୍ନ, ମାତୃବିୟୋଗ, ବ୍ୟବସାୟରେ ମୂଳଧନ ନଷ୍ଟ ହେବାର ମଧ୍ୟ ନଜିର ରହିଛି। କେତୁ ମହାଦଶାରେ ରବି ରହିଲେ 2020 3/26 ପର୍ଯ୍ୟନ୍ତ। ତତ୍ପରେ ଚନ୍ଦ୍ର କେତୁରେ ଆସିଲେ। ଚନ୍ଦ୍ର 0 ବର୍ଷ 7 ମାସ 0 ଦିନ ଅବସ୍ଥାନ କରିବେ। ଅତଏବ 2020 10/26 ପର୍ଯ୍ୟନ୍ତ ଚନ୍ଦ୍ର ରହିବେ। ଚନ୍ଦ୍ର ଶୁଭତ୍ୱ ହୋଇଥିଲେ ଶୁଭଫଳ ପ୍ରକାଶ କରିଥାନ୍ତି। କେନ୍ଦ୍ର ବା କୋଣରେ ଥିଲେ ଶୁଭଫଳ ପ୍ରକାଶ କରିଥାନ୍ତି। ପ୍ରୀତିଭୋଜନ, ଧନପ୍ରାପ୍ତି, ପଶୁ ଲାଭ ଏବଂ ବନ୍ଧୁସୁଖ, ଗୃହ ଲାଭ, ମନ୍ଦିର, ଜଳାଶୟ ଆଦି ନିର୍ମାଣ। ଚନ୍ଦ୍ର ଅଶୁଭତ୍ୱ ହୋଇଥିଲେ ଅଷ୍ଟମ ଦ୍ୱାଦଶ ଘରେ ଅବସ୍ଥାନ କରୁଥିଲେ ସୁଖ ହାନି, ପୀଡ଼ା ଏବଂ ଧନ ବ୍ୟୟ ଏବଂ ମାତୃବିୟୋଗ। ମଙ୍ଗଳ 0 ବର୍ଷ 4 ମାସ 27 ଦିନ, ଅତଏବ 2021 3/23 ପର୍ଯ୍ୟନ୍ତ ମଙ୍ଗଳ ଅବସ୍ଥାନ କରିବେ। ମଙ୍ଗଳ ଶୁଭତ୍ୱ ହୋଇଥିଲେ ଶୁଭଫଳ ପ୍ରାପ୍ତି ହୋଇଥାଏ, ଯିଏକି ଧନ ପ୍ରାପ୍ତି ଏବଂ ଆତ୍ମସନ୍ତୋଷ, ଦେହ ଆରୋଗ୍ୟ ଏବଂ ଗୃହ ଲାଭ ଏବଂ ପୁତ୍ର ସୁଖ ଇତ୍ୟାଦି ଲାଭ ହୋଇଥାଏ। କେତୁ ଦଶାରେ ମଙ୍ଗଳ ଅଶୁଭ ପ୍ରକାଶ କରୁଥିଲେ ଅସ୍ତ୍ରାଘାତ, ଧନବ୍ୟୟ ଏବଂ ମୃତ୍ୟୁବାତ ପୀଡ଼ା, ଭ୍ରମ ସୃଷ୍ଟି, ସ୍ତ୍ରୀହାନି, ଭୂ ସମ୍ପତ୍ତିରେ ଗଣ୍ଡଗୋଳ ହେବାର ସମ୍ଭାବନା ମଧ୍ୟ ଥାଏ। କେତୁ ଦଶାରେ ରାହୁ 1 ବର୍ଷ 0 ମାସ 18 ଦିନ ଅବସ୍ଥାନ କରିବେ, ଯିଏକି 2022 4/11 ପର୍ଯ୍ୟନ୍ତ ରହିବେ। ଉକ୍ତ କ୍ଷେତ୍ରରେ ଶୁଭତ୍ୱ ଥିଲେ ଶୁଭଫଳ, ଦୃଷ୍ଟିଗତ ଥିଲେ ଶୁଭଫଳଦାୟକ ହୋଇଥାଏ ଏବଂ ଅଷ୍ଟମ ଦ୍ୱାଦଶ ଘରେ ରହିଥିଲେ ଅଶୁଭତ୍ୱ ମଧ୍ୟ ହୋଇଥାଏ। ଅନର୍ଥ, ଦେହ ପୀଡ଼ା, କୁଟୁମ୍ବ କ୍ଲେଶ ଏବଂ ଶରୀର ଅସୁସ୍ଥ, ଶତ୍ରୁ ଭୟ, ଅସ୍ତ୍ରୋପଚାର ଏବଂ ପଦପଦବୀ ନାଶ, ଧନହାନି ହେବାର ସମ୍ଭାବନା ମଧ୍ୟ ଥାଏ। ଏବଂ ଶୁଭ ଯୋଗକାରକ ଗ୍ରହ ଥିଲେ ସ୍ଥାନ ଲାଭ, ଧନ ଲାଭ, ଶତ୍ରୁ ଭୟ ନାଶ ଏବଂ ଅନର୍ଥ ନାଶ, ଗୃହରେ ଶୁଭାନୁଷ୍ଠାନ ପ୍ରଭୃତି ସେବା କାର୍ଯ୍ୟକ୍ରମରେ ଉନ୍ନତି ଲାଭ ହୋଇଥାଏ। କେତୁ ଦଶାରେ ବୃହସ୍ପତି ଆମେ ଦେଖିବା 0 ବର୍ଷ 11 ମାସ 6 ଦିନ, 0 ବର୍ଷ 11 ମାସ 6 ଦିନ, ତେବେ 2023 3/17 ପର୍ଯ୍ୟନ୍ତ ବୃହସ୍ପତି କେତୁରେ ବୃହସ୍ପତି ଅବସ୍ଥାନ କରିବେ। ବୃହସ୍ପତି ଶୁଭତ୍ୱ ହୋଇଥିଲେ ଧନାଗମ, ଦୁଃଖନାଶ ଏବଂ ଧର୍ମପ୍ରାପ୍ତି, ସଙ୍କଟ ନାଶ ଏବଂ ମନୋବଳ ବୃଦ୍ଧି, ଗୃହେ ମଙ୍ଗଳ କାର୍ଯ୍ୟ, ପୁରାତନ ବିବାଦର ମଧ୍ୟ ସଂଶୋଧନ ହୋଇଥାଏ। ଏବଂ ଅଶୁଭ ଫଳ ପ୍ରକାଶ କରୁଥିଲେ ଅପମାନ, ଧନନାଶ, ଅଙ୍ଗ ପୀଡ଼ା ଏବଂ ପୁତ୍ର କ୍ଲେଶ, ବାତ କଫଜନିତ ରୋଗରେ ପୀଡ଼ିତ ହେବାର ମଧ୍ୟ ସମ୍ଭାବନା ଥାଏ। କେତୁ ସହିତ ଶନି ଦେଖିବା, 1 ବର୍ଷ 1 ମାସ 9 ଦିନ ଆମେ ଯୋଗ କଲେ, ଯେ କି 2023 3/17 ଠାରୁ ଯୋଗ କଲା ପରେ ଆମେ ଦେଖିଲେ 2024 4/26 ପର୍ଯ୍ୟନ୍ତ କେତୁରେ ଶନି ଅବସ୍ଥାନ କରୁଛନ୍ତି। ଉକ୍ତ କ୍ଷେତ୍ରରେ ଶନି ସ୍ୱଗୃହୀ କିମ୍ବା ଯୋଗକାରକ ଗ୍ରହ କିମ୍ବା କେନ୍ଦ୍ର ବା କୋଣସ୍ଥ ଥିଲେ ଶୁଭତ୍ୱ ଲାଭ ହୋଇଥାଏ। ଯଶପ୍ରାପ୍ତି, ଧନପ୍ରାପ୍ତି, ଦେହ ଆରୋଗ୍ୟ ଏବଂ ସୁଖପ୍ରଦ, ରାଜଦର୍ଶନ ଓ କାର୍ଯ୍ୟରେ ସଫଳତା, ପଦମର୍ଯ୍ୟାଦା ଉନ୍ନତି, ଶିଳ୍ପ ସଂସ୍ଥାର ପ୍ରତିଷ୍ଠା ଏବଂ ରାଜନୈତିକ ସଫଳତା ମଧ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ଦଶାର ଶନି ଅଶୁଭତ୍ୱ ପ୍ରକାଶ କରୁଥିଲେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ରାଜ୍ୟ ନାଶ, ଧନ କ୍ଷୟ, ଦେହ ପୀଡ଼ା, ସ୍ଥାନଚ୍ୟୁତି ଏବଂ ଶାସ୍ତ୍ରରେ ବିଘ୍ନ, ଶତ୍ରୁ ବୃଦ୍ଧି ଏବଂ କୁଟୁମ୍ବେ କଳହ ଲାଗିବାର ସମ୍ଭାବନା ମଧ୍ୟ ଥାଏ। କେତୁ ଦଶାରେ ବୁଧ 0 ବର୍ଷ 1 ମାସ 27 ଦିନ। ଆମେ ଉକ୍ତ କ୍ଷେତ୍ରରେ 2024 ପର୍ଯ୍ୟନ୍ତ ଆଲୋଚନା କଲେ। ତତ୍ପରେ ବୁଧ 0 ବର୍ଷ 11 ମାସ 27 ଦିନ ଭୋଗ ହେବେ, ସେଥିରେ ଯୋଗ କରାଯିବ। ଉକ୍ତ କ୍ଷେତ୍ରରେ ବୁଧ ଶୁଭ ଗୃହ ସହିତ ସମ୍ପର୍କ ଥିଲେ ବା ଶୁଭ ଗୃହରେ ଅବସ୍ଥାନ କରୁଥିଲେ ବା ଯୋଗକାରକ ଥିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଧର୍ମପଥେ ଗତି କରନ୍ତି, ଧନ ଲାଭ, ମିତ୍ର ଲାଭ ଏବଂ ପ୍ରଶଂସା ଏବଂ ସୁଖ ପ୍ରାପ୍ତି, ଭୂମି ଲାଭ, ବିବାହ କ୍ଷେତ୍ରରେ ଶୁଭଦାୟକ ଏବଂ ତୀର୍ଥଯାତ୍ରା, ରାଜଯୋଗ ଏବଂ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଲାଭ କରିଥାନ୍ତି। ବୁଧ ଅଶୁଭତ୍ୱ ଥିଲେ ଅଶୁଭ ଫଳ ପ୍ରଦାନ କରନ୍ତି। ପଶୁହାନି, ପୁତ୍ରବନ୍ଧୁ କ୍ଲେଶ, ଧନନାଶ, କଳହ ଏବଂ ନୀଚ ମନୋବଳ, ଗୃହରେ ଅଶାନ୍ତି ଏବଂ କର୍ମନାଶ, ମୁଖ ଉଦର ପୀଡ଼ା ଇତ୍ୟାଦି ହୋଇଥାଏ। ଆମେ କେତୁ ମହାଦଶାରେ ଅନ୍ତର୍ଦ୍ଦଶା ଫଳ 7 ବର୍ଷ ଉକ୍ତ କ୍ଷେତ୍ରରେ ଆଲୋଚନା କଲେ କି କେତୁ ଲଗ୍ନସ୍ଥ କେତୁଙ୍କର ଫଳ ଆମେ ଉକ୍ତ ପିଲାଟିର ରାଶିକୁ ନେଇକି ସମ୍ୟକ ଆଲୋଚନାଟି କଲେ। ଆପଣମାନଙ୍କୁ ଉକ୍ତ ଆଲୋଚନାଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।